ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 95ତମ ଜୟନ୍ତୀ ସମାରୋହ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ଗାଁରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଡକ୍ଟର ବିବୁଧ ରଞ୍ଜନ, ସାହିତ୍ୟିକ ସୁଭାଷ ଚନ୍ଦ୍ର ଶତପଥୀ ଓ ସାହିତ୍ୟିକା ବନ୍ଦନା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦୈତାରୀ ନାୟକଙ୍କ ଆଦର୍ଶ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଣେ ଆଦର୍ଶ ଶିକ୍ଷକ ଏକ ସମୃଦ୍ଧ ସମାଜ ଗଠନର ସଫଳ ଶିଳ୍ପୀ। ଶିକ୍ଷକ ହିଁ ଛାତ୍ରଛାତ୍ରୀଙ୍କ ଭିତରେ ସମାଜ ମନସ୍କତା ଭରିଦିଅନ୍ତି ବୋଲି ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 95ତମ ଜୟନ୍ତୀ ଅବସରରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଶିକ୍ଷକ ଦୈତାରୀ ନାୟକଙ୍କ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ଗାଁରେ ଆଜି ତାଙ୍କର ପବିତ୍ର ଜନ୍ମୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ଲେଖକ ସୁଭାଷ ଚନ୍ଦ୍ର ଶତପଥୀ ଦୈତାରୀ ନାୟକଙ୍କୁ ଜଣେ ମାନବବାଦୀ ଦରଦୀ ମଣିଷ ବୋଲି ବିବେଚନା କରିବା ସହ ତାଙ୍କ ଜୀବନ ଦର୍ଶନ ସମଗ୍ର ଛାତ୍ର ସମାଜର ଦିଗ୍ଦର୍ଶନ କରିବ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ତମ୍ଭକାର ତଥା ଲେଖକ ଡକ୍ଟର ବିବୁଧ ରଞ୍ଜନ ଗୁରୁ ଦୈତାରୀ ନାୟକଙ୍କ ପାଇଁ ଗ୍ରାମାଞ୍ଚଳରେ ଶିକ୍ଷାର ଅମ୍ଳାନ ଜ୍ୟୋତି ପ୍ରଜ୍ୱଳିତ ହୋଇପାରିଲା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମାଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ପଟ୍ଟାମୁଣ୍ଡାଇ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମେଧାବୀ ଛାତ୍ର ମନୋଜ ରାଉତଙ୍କୁ ଟ୍ରଷ୍ଟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ଦୈତାରୀ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଦର୍ଶ ଶିକ୍ଷକ ଦୈତାରୀ ନାୟକଙ୍କ ସ୍ମୃତିରେ ଗଠିତ ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ବର୍ଷ ତମାମ ବିଭିନ୍ନ ଜନହିତକର କାର୍ଯ୍ୟମାନ କରାଯାଇଥାଏ। ବିଶେଷ କରି ପରିବେଶ ସୁରକ୍ଷା କ୍ଷେତ୍ରରେ ଟ୍ରଷ୍ଟର ଭୂମିକା ବେଶ ପ୍ରଶଂସନୀୟ। ଶିକ୍ଷାବିତ୍ ରଣଜିତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ସାହିତ୍ୟିକା ବନ୍ଦନା ମିଶ୍ର, ଗାଳ୍ପିକ ପ୍ରଦୀପ ନାୟକ, ବସନ୍ତ କୁମାର ମଲ୍ଲିକ, ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ଓ ପୂର୍ବତନ ଶିକ୍ଷକ ହରେକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦୈତାରୀ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ପାର୍ଥସାରଥୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆରାଧନା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ସନାତନ ତରାଇ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଆଜି ମୁଁ ଯେଉଁ ଦୈତାରୀ ନାୟକଙ୍କର 95ତମ ଜନ୍ମ ଜୟନ୍ତୀରେ ଆସି ଏଠାରେ କିଛି କହିବାର ସୁଯୋଗ ପାଇଲି, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏହି ସକାଶେ ଯେ ଦୈତାରୀ ନାୟକ ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବିଷୟରେ ଯାହା ମୁଁ ଜାଣିଛି, ତାଙ୍କ ସମାସ୍କନ୍ଦ ଶିକ୍ଷକ ଆଜିକାର ସମାଜରେ ଆଉ ନାହାନ୍ତି। ଆଜିକାର ସମାଜର ଯେଉଁ ଶିକ୍ଷକ, ସିଏ କେବଳ ପାଠ ତ ପଢ଼ଉନାହାନ୍ତି, ବରଂ କେବଳ ନିଜସ୍ୱ ନିଜ ସ୍ୱ ଭିତରେ ବଞ୍ଚି ରହୁଛନ୍ତି ଏବଂ ତାଙ୍କ ନିଜର କିଭଳି ଉତ୍ତରୋତ୍ତର ଦରମା ବଢ଼ିବ, ସବୁ ବଢ଼ିବ, ଷ୍ଟ୍ରାଇକ୍ କରିବେ, ସେଇଥିରେ ମାତିଛନ୍ତି। କିନ୍ତୁ ଦୈତାରୀ ନାୟକ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ। ସେଇଭଳି ମଣିଷ ବୋଧେ 100 ବର୍ଷ କି 1000 ବର୍ଷରେ ଜଣେ ଜଣେ ଜନ୍ମ ହୁଅନ୍ତି। ଏବଂ ଦୈତାରୀ ନାୟକ ଜନ୍ମ ହୋଇଥିଲେ ବଞ୍ଚିବାକୁ ନୁହେଁ, ଜୀବନ ଜିଇଁବାକୁ। କାରଣ ବଞ୍ଚୁଛେ ଆମେ ସମସ୍ତେ, ଖାଉଛେ, ପିଉଛେ, ତାପରେ ମରିଯାଉଛେ, ଆମେ ଜୀବନକୁ ଜିଉନେ। କିନ୍ତୁ ଦୈତାରୀ ନାୟକ ଜୀବନଟାକୁ ଜିଇଁଥିଲେ। ଜିଇଁଥିଲେ ମାନେ ସେ କେବଳ ତା ନିଜ ପାଇଁ ବଞ୍ଚି ନଥିଲେ, ସେ ସଂସାର ପାଇଁ ବଞ୍ଚିଥିଲେ, ଏ ଦୁନିଆ ପାଇଁ ବଞ୍ଚିଥିଲେ। ତାଙ୍କ ଦ୍ୱାରା ଶହ ଶହ ଛାତ୍ରମାନଙ୍କ ଜୀବନକୁ ସିଏ ତିଆରି କରିଛନ୍ତି। ଆଉ ତା'ର ଜ୍ୱଳନ୍ତ ଉଦାହରଣ ତାଙ୍କର ନିଜର ସୁପୁତ୍ର ମନୋଜ ନାୟକ। ମନୋଜ ନାୟକ ମଧ୍ୟ ଦୈତାରୀ ନାୟକଙ୍କର ପୁତ୍ର ହିସାବରେ ବର୍ତ୍ତମାନ ଜୀବନ ଜିଉଁଛନ୍ତି ବୋଲି ତ ଅନ୍ୟମାନଙ୍କ ବ୍ୟବସାୟୀଙ୍କ ଭଳିଆ କେବଳ ଟଙ୍କା ପଇସା ରୋଜଗାର କରିକି ଫେନିଳ ଶଯ୍ୟାରେ ଶୋଇନାହାନ୍ତି। ସିଏ ଏ ସମାଜର ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ମନୋରଞ୍ଜନ ପାଇଁ ଏବଂ ଉତ୍କୃଷ୍ଟ ସାମ୍ବାଦିକତା ବା ଆମକୁ ସମ୍ବାଦ ପରିବେଷଣ ପାଇଁ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ସେ ତିଆରି କରିଛନ୍ତି। ତାଙ୍କର ମନୋଜ ନାୟକଙ୍କର ଜୀବନ ହେଉଛି ଗୋଟେ ଜିଇଁବାର ଜୀବନ ଏବଂ ସେ ହେଉଛନ୍ତି ପ୍ରକୃତ ଦୈତାରୀ ନାୟକଙ୍କର ସୁପୁତ୍ର। ମୁଁ ତ ଆଶା କରିବି ଦୈତାରୀ ନାୟକଙ୍କର ଜୀବନ ଦର୍ଶନର ଦୀପଶିଖା ଏଇଭଳି ଦିଗ୍ଦିକ୍ ହେଇ ଜଳୁଥାଉ ଏବଂ ତାଙ୍କର ସୁପୁତ୍ର ମନୋଜ ନାୟକଙ୍କର ଜୀବନ ଏବଂ ଜୀବିକା ଏ ସଂସାରକୁ ସବୁଦିନ ପାଇଁ ଅନୁପ୍ରାଣିତ କରୁଥାଉ।
ମୁଁ କହିବି ଯେ 30 ବର୍ଷର ସ୍ମୃତି ଯେମିତି ଉଜ୍ଜୀବିତ କଲା ହେଲା, ଯୁବକ ଅବସ୍ଥାରେ ଯେତେବେଳେ ଏ ଅଞ୍ଚଳକୁ ଆସୁଥିଲି ଏବଂ ଦୈତାରୀ ସାର୍ଙ୍କ ସହିତ ଯେଉଁ ପରିଚୟ ମୋର ଘଟିଥିଲା, ସେତେବେଳେ ବର୍ଷ ବର୍ଷ ଧରି 97 ମସିହାରେ ଯେଉଁ ସମ୍ପର୍କଟା ଫିଜିକାଲି ଦେଖିବାକୁ ଗଲେ ଯେମିତି ଡିସକନେକ୍ଟ ହେଇଯାଇଥିଲା, ଆଜି ଏ ଅଞ୍ଚଳରେ ଆଜି ତାଙ୍କର 95ତମ ଜୟନ୍ତୀ ଉତ୍ସବରେ ଏତେ ସଂଖ୍ୟକ ଲୋକ ତାଙ୍କୁ ଯେ ଏତେ ଶ୍ରଦ୍ଧା କରନ୍ତି, ତାଙ୍କ ଛାତ୍ରମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ସୁହୃଦମାନେ, ତାଙ୍କ ସହକର୍ମୀମାନେ ପୁରୁଣା ଦିନର ଏତେ ସଂଖ୍ୟାରେ ଆସିକରି ଯୋଗ ଦେଇଛନ୍ତି ଏବଂ ଏତେ ଦୀର୍ଘ ସମୟ ଧରିକରି ବସି ରହି ଆମମାନଙ୍କୁ ଶୁଣିଛନ୍ତି, ସହ୍ୟ କରିଛନ୍ତି। ମୁଁ ଦେଖିଲି ବଡ଼ ଅଦ୍ଭୁତ ତାଙ୍କ ପ୍ରତି ସମ୍ମାନ ଏ ଅଞ୍ଚଳର। ସତରେ ଯେ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଭଲ ମଣିଷ ଥିଲେ। ଆଜି ଏଠି ଏ କାର୍ଯ୍ୟକ୍ରମ ଦେଖିକିରି ମୋର ପୁରା ବିଶ୍ୱାସ ଆସିଲା ଏବଂ ପୁଣି ଥରେ ଏଭଳି ଜଣେ ପୂଜ୍ୟ ଗୁରୁ ପୁଣ୍ୟାତ୍ମାଙ୍କ ପ୍ରତି ମୁଣ୍ଡ ନଇଁ ଯାଉଛି। ମୁଁ କହିବି ଯେ ଆପଣମାନେ ଯେଉଁ ଆୟୋଜନ କରିଛନ୍ତି ଟ୍ରଷ୍ଟରେ ସାର୍ଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ।
ଆଜି ମୋର ସୌଭାଗ୍ୟ ଯେ ପୂଜ୍ୟ ଗୁରୁଜୀ, ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ନାୟକଙ୍କର ପୁଣ୍ୟତିଥିରେ ଆଜି ତାଙ୍କର ସ୍ମୃତିରେ ଅନୁଷ୍ଠିତ ହେଉଥିବା ଏହି ସଭାରେ ଯୋଗ ଦେଇପାରିଲି। ଆମ ସମାଜରେ ଗୁରୁଙ୍କର ସ୍ଥାନଟା ବହୁତ ଉଚ୍ଚରେ ଅଛି ଏବଂ ଯେତେବେଳେ ଯାଏ ଗୁରୁ ବା ଗୁରୁ ସମାଜ ଠିକ୍ ଥିବ, ସମାଜ ଠିକ୍ ରାସ୍ତାରେ ଚାଲିବ। ତେଣୁ ତାଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକ ଯିଏ ଅନେକ ମଣିଷ ଗଢ଼ିଛନ୍ତି, ଆଜି ସମାଜ ଆଶା କରୁଛି ଅନେକ ସେଇଭଳି ଆଦର୍ଶ ଶିକ୍ଷକ ବାହାରନ୍ତୁ, ଯେଉଁମାନେ କି ଆମର ଯୁବ ସମାଜକୁ ଠିକ୍ ରାସ୍ତାରେ ଦେଖେଇବେ ଆମ ଦେଶର ବିକାଶ ପାଇଁ ଆଉ ରାଷ୍ଟ୍ରର ବିକାଶ ପାଇଁ। ଛାତ୍ର ସମାଜ ଯଦି ଠିକ୍ ଗୁରୁ ପାଆନ୍ତି, ଆଦର୍ଶ ଗୁରୁ ପାଆନ୍ତି, ତାହେଲେ ଆଗେଇ ଯାଇପାରିବେ। ମୁଁ ତେଣୁ ତାଙ୍କର ସେଇ ପୁଣ୍ୟାତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ଗଭୀର ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁ ଅବଦାନ ଏ ଅଞ୍ଚଳ ପ୍ରତି ଆଉ ଗଢ଼ିବା ପାଇଁ ଏ ଅଞ୍ଚଳର ମଣିଷମାନଙ୍କୁ ଯେଉଁ ଗଢ଼ିଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କର ସ୍ମୃତି ଆଜି ଚାରଣ କରୁଛି। ଆଉ ଆଜିକାର ଏଇ ସଭାରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ହେଲି ଯେ ସମସ୍ତେ ଏ ଅଞ୍ଚଳର ମୁରବୀମାନେ ଏଭଳି ଏକ କାର୍ଯ୍ୟକ୍ରମ ଏଠି କରେଇଛନ୍ତି।
ଖସିଗଲା। ହଁ, କୁହନ୍ତୁ, ପଚାରନ୍ତୁ।
ଆପଣ ଆଜିର ଅନୁଭବ କ'ଣ?
ଆଜିର ଅନୁଭବ ହେଲା, ଏଠି ଆସି ମୁଁ ଜାଣିଲି ଯେ ପ୍ରକୃତରେ ପୂଜ୍ୟ ପୂଜାର ଏଠି ଗୁରୁତ୍ୱ ରହିଛି, ଯେ 95ତମ ଜନ୍ମ ଜୟନ୍ତୀ ଜଣେ ଆଦର୍ଶ ଶିକ୍ଷକଙ୍କର ପାଇଁ ପାଳନ କରାଯାଉଛି। ସେଥିପାଇଁ ମୁଁ ନିଜକୁ ତାଙ୍କ ପାଖରେ କୃତଜ୍ଞ, ତାଙ୍କ ପରିବାର ପାଖରେ ବି କୃତଜ୍ଞ।
ଶିକ୍ଷକ ସମାଜର ମାର୍ଗଦର୍ଶକ।
ସେ ନିଶ୍ଚିତ ଭାବରେ ଗୁରୁ, ସେ ଶିକ୍ଷକ ନୁହନ୍ତି। ଗୁରୁ ହିଁ ସମସ୍ତଙ୍କ ପଥ ପ୍ରଦର୍ଶକ।
ତେବେ ସେ ନିଶ୍ଚିତ ଭଲ ବହୁତ ପିଲା ନିଜ ହାତରେ ଗଢ଼ିଛନ୍ତି।
ନା, ସିଏ ଦ୍ରୋଣାଚାର୍ଯ୍ୟ, ଯିଏକି ଶହ ଶହ ହଜାର ହଜାର ଅର୍ଜୁନଙ୍କୁ ଗଢ଼ିଛନ୍ତି ଆଉ ନିଜର ପୁତ୍ରକୁ ବି ଗଢ଼ିଛନ୍ତି।
ଆପଣ ଅନୁଭବ କେମିତି?
ଅନୁଭବ ଆସିଲା, ମୋତେ ଏଠି ଆସି ଅନୁଭବ ହେଲା, ସେ ପ୍ରକୃତରେ ଆଦର୍ଶ ଶିକ୍ଷକ ଥିଲେ, ଜଣେ ତ୍ୟାଗୀ ଥିଲେ, ଜଣେ ଶ୍ରେୟ ମାର୍ଗର ବ୍ୟକ୍ତି ଥିଲେ। ଯେଭଳି ଏତେ ଲୋକ ତାଙ୍କର ସ୍ମୃତିଚାରଣ କଲାବେଳେ ଯେ ସିଏ ସମସ୍ତେ କହୁଛନ୍ତି ସେ ଜଣେ ଅତି ଉଚ୍ଚକୋଟୀର ଶିକ୍ଷକ ଥିଲେ, ଯିଏକି ଭଲ ଶିକ୍ଷାଦାନ କରୁନଥିଲେ କେବଳ, ସେ କେବେ ଅନ୍ୟମାନଙ୍କୁ ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ଭଲ ପାଇବା ମଧ୍ୟ ସ୍ମରଣୀୟ ହୋଇ ରହିଛି।
ଶିକ୍ଷକ ଦୈତାରୀ ନାୟକଙ୍କ ଜୟନ୍ତୀ ଉତ୍ସବରେ 154 ଜଣ ହିତାଧିକାରୀଙ୍କୁ ଟ୍ରଷ୍ଟ ପକ୍ଷରୁ ଭତ୍ତା ପ୍ରଦାନ କରାଯାଇଥିଲା।